ହ୍ୟାଲୋ, ନମସ୍କାର ଭାଇ ଭଉଣୀମାନେ, କେନ୍ତା ଅଛନ୍? ଆଉ ଏଇଟା ଇହାଦେ 4 ବାଜିଛେ ଆର୍ ମୁଇଁ କଣ୍ଟ୍ରୋଲ ଦୁକାନ ଯାଉଛେଁ ଚାଉଲ୍ ଆନବାର୍ ଲାଗି। ଚାଉଲ୍ ନୁହେଁ ଆନେ ଯେ। ଆଉ ଏଇଟା କଣ୍ଟ୍ରୋଲ ଦୁକାନକେ ମୁଇଁ ପହଞ୍ଚି ଗଲିନ। ଆଉ ଏନ ଲମ୍ବା ଲାଇନ୍ ଲାଗିଛନ୍, ଲମ୍ବା ମାନେ 4-5 ଜଣ ଅଛନ୍। ତାକର୍ ପରେ ମୁଇଁ ଇହାଦେ ଲାଇନ୍ରେ ଠିଆ ହେମି। ଏଇଟା ଗ୍ୟାପ୍ ଛାଡ଼ି ଛାଡ଼ି ଠିଆ ହେଇଛନ୍। ଆଉ ଗୁଟେ ମାଉସୀ ହେଟା କଣ୍ଟ୍ରୋଲର ସାମ୍ନାରେ ଠିଆ ହେଇଛନ୍, ତାକର୍କୁ ଚାଉଲ୍ ଦେବା। ଆଉ ଇ ଭିଡ଼ିଓଟା ବୁଧବାର ଦିନରେ ସନ୍ଧ୍ୟା ବେଲର୍ 4 ବଜେ। ଆଉ ଏଇଟା ମୁଇଁ ଆରି ଦିନ ତକ୍ କରିଛେଁ। ଏଇଟା ଆଜିକା ହଉଛେ ଗୁରୁବାର ଦିନ। ଆଉ ମୁଇଁ କ୍ଲିନିକ୍ରୁ ଆସିଗଲିନ ଆଉ 1:30 ବଜେ କ୍ଲିନିକ୍ରୁ ଆସିଲି। ଆସିକିରି ଏଇଟା ତେଲ୍ ସରିଯାଇଥିଲା ତ ତେଲ୍ ଫାଡ଼ୁଛେଁ ଆଉ ରାନ୍ଧବାରଟା ଷ୍ଟାର୍ଟ କର୍ମି ଇହାଦେ। ପନିପରିବା କାଟି ସାରିଲିନ ଆଉ ସବୁ ଜଗଡ଼ାକେ ଉଠେଇ ଦେସି। ଆଉ ଇହାଦେ ମୁଇଁ ଇଟା ରନ୍ଧା ଘରକେ ଆଇଲିନ। ଆଉ ପନିପରିବା କିଛି ନାଇଁ ଥାଇ ତ ସବୁ ଟିକେ ଟିକେ ଥିଲା। ଆଲୁ ଦୁଇଟା, ପୋଟଲ୍ ଦୁଇଟା, କୁବି ଫାଲେ, ଏନ୍ତା କରି ସବୁ ଥିଲା ବେଲେ ହେଟାକେ ମୁଇଁ କାଟି ଦେଇଛେଁ। ଆଉ ଦେଖୁନ୍, ପିଆଜକେ ମୁଇଁ ଭାଜୁଛେଁ। ହେଟା ପିଆଜ ଭଜା ହେଇଗଲାନ। ଯାହା ଯାହା କାଟିକି ରଖିଛେଁ ସବୁକେ ଦେଇଦେମି ଆରୁ ଘାଣ୍ଟି ଦେମି ନୁନ୍ ଦେଇକିରି। ଆଉ ତାର୍ ବାଟେ ତାପରେ ହେଟା ସିଝବା। ଆଉ କିଛି ପନିପରିବା ନାଇଁ ଥିଲା ବେଲେ ହେନ୍ତା କର୍ସି ମୁଇଁ, କେନ୍ତା କର୍ମି କହ? ଆଉ ଏଟା ନୁନ୍ ଟିକେ ଦେଇଦେମି ବେଲେ ସେ ତାର୍ ବାଟେ ବାଟେ ପାଏନ୍ ବାହାରବା ଆଉ ସିଝବା। ଆଉ ତାର୍ ଲାଗି ମସଲା ଟିକେ ପିସ୍ମି। ଏଇଟା ମସଲା ଟିକେ ପିସୁଛେଁ, ସୁର୍ଷୋ, ଲେସୁନ୍ ଆଉ ମିର୍ଚା। ହେ ତରକାରୀ ଥି ସୁର୍ଷୋ ବଟା ଟିକେ ଦେମି। ଅବଶ୍ୟ ମସଲା ବଟା ଦେବାର୍ କଥା, ଜିରା ବଟା, ଲେକିନ୍ ମୁଇଁ ନାଇଁ ଦିଏଁ, ମତେ ଭଲ୍ ନାଇଁ ଲାଗେ। ସୁର୍ଷୋ ଜଷ୍ଟ ଟିକେ ବାଗିର୍, 2 ଚାମଚ ବାଗିର୍ ସୁର୍ଷୋ ବାଟୁଛେଁ, ଏଥି ଦେଇଦେମି। ଆପଣ ବି ହେନ୍ତା ରାନ୍ଧି ଦେଖିବେ, ଭଲ୍ ଲାଗ୍ସି ସୁର୍ଷୋ ବେସାର୍ ଦେଇକିରି। ମୁଇଁ ତ ପ୍ରାୟ ହେନ୍ତା କର୍ସି, ମତେ ଭଲ୍ ଲାଗ୍ସି ଯେ ମୁଇଁ ହେନ୍ତା ସୁର୍ଷୋ ବେସାର୍ ଦେଇକିରି କର୍ସି। ଆଉ ଖାଏସନ୍ ବି ଆମର୍ ଘରର୍ ଲୁକେ ସମସ୍ତେ, ଆମେ ହେନ୍ତା କରି କର୍ସୁଁ। ଆଉ ବାଟିକିରି ଇଟା ମୁଇଁ ତରକାରୀଟା ବସେଇକିରି ଏଇଟା ମସଲା ବାଟୁଥିଲି। ମସଲା ବାଟି ସାଇଲି ବେଲେ ଟମାଟର୍ ଗୁଟେ ହେଥି ଦେଇଦେସି। ଆଉ ତାର୍ ପରେ ସିଝୁଥିବା, 50% ସିଝିଗଲାନ ଆଉ ଢକନ୍ଟା ଦେଇଦେସି। ଆର୍ ଇଆଡ଼େ ଏଇଟା ମୁଇଁ କଢ଼େଇ ବସେଇଛେଁ ଭେଣ୍ଡି ଭଜା କରବାର୍ ଲାଗି। ଭେଣ୍ଡି ଗୁଡ଼ା ଥିଲା ଯେ 8-10ଟା ଭେଣ୍ଡି ହେଟା ଥିଲା ଯେ ଏଟା ଭାଜି ଦେସି ବୋଲିକି କହୁଛେଁ। ଲମ୍ବା ଲମ୍ବା କରି ଭାଜିଲେ ବାବୁ ଖାଏସି, ଏନ୍ତା ଛୋଟ୍ ଛୋଟ୍ କରି ଭାଜିଲେ ବାବୁ ନାଇଁ ଖାଏ, ତାର୍ ବାପା ଆଉ ମୁଇଁ ଖାଲି ଖାଏମୁ। ଆଉ ହେଟା ସୁର୍ଷୋ ଟିକେ ତେଲ୍, ସୁର୍ଷୋ ଦୁଇଟା ଦେଇ ଦେଇଛେଁ। ତେଲ୍ ଗରମ୍ ହେଲା ପରେ ମିର୍ଚା ଗୁଟେ ଆଉ ଏଇଟା ହେଣ୍ଡୁଆ ଟିକେ ଦେଇ ଦଉଛେଁ। ହେଣ୍ଡୁଆଟା ଟିକେ ଇଏ ହେଇଗଲା ପରେ ସେଥି ଭେଣ୍ଡି ଆଉ ପିଆଜ କାଟିକି ରଖିଛେଁ, ଦେଇଦେମି। ତାପରେ ଘାଣ୍ଟି ଦେମି ଟିକେ ଆଉ ନୁନ୍ ଦେଇକିରି ଭାଜିଦେମି। ଆପଣମାନେ ବି ଏନ୍ତା ଭେଣ୍ଡି ଭଜା କରିକିରି ଖାଇ ଦେଖିବେ, ହେଣ୍ଡୁଆ ଦେଇକିରି କେନ୍ତା ଲାଗ୍ସି ଯେ, ଆମକୁ ତ ଭଲ୍ ଲାଗ୍ସି। ଏବେ ନୁନ୍ ଦେଇ ଦଉଛେଁ। ନୁନ୍ ଦେଲା ପରେ ଢକନ୍ ଲଗେଇଦେମି। ତାପରେ ତାର୍ ବାଟେ ତାପରେ ଏଟା ସିଝୁଥିବା। ଆଉ ଏବେ ଟାଇମ୍ ବେଶୀ ହେଇଗଲାନ, ମୋର୍ ରନ୍ଧା ନୁହେଁ ସରି ବେଲେ ବାବୁର୍ ଲାଗି ତାର୍ ଅଣ୍ଡା ତରକାରୀ ଅଛେ ତ ବେଲେ ସେଟାକେ ଭାତ୍ ଯାଉଛେଁ ଖୁଏଇଦେମି। ତାର୍ ପରୀକ୍ଷା ଅଛି, 5 ବଜେ ସେ ଟ୍ୟୁସନ୍ ଯିବା ବେଲେ ଏବେ 3 ବଜି ଆସ୍ଲାନ। ଏବେ ଯଦି ନାଇଁ ଖାଏବା ବେଲେ ସେ 2 ଘଣ୍ଟା ପଢ଼ବା ଆଉ ଯିବା, ନାଇହେଲେ ତାର୍ ମ୍ୟାଡ଼ାମ୍ ନୁ ଫିର୍ ତାପରେ ଗାଲି ଖାଏବା, କମ୍ପ୍ଲେନ୍ ଆଇଲେ ଫିର୍ କାନ୍ଦସି ବସିକିରି, ମତେ ଖାଏବାର୍କେ ନାଇଁ ଦେଲ ଯେ ମୁଇଁ ପଢ଼ି ନାଇଁ ପାର୍ଲି ବୋଲିକିରି କହେବା। ବେଲେ ହେଥିର୍ଲାଗି ଯାଉଛେଁ ତାହାକେ ପହେଲା ଖାଏବାର୍କେ ଦେଇଦେମି, ଆମେ ପଛେକା ଖାଏମୁ। ତାକେ ଖୁଏଇଦେମି ଯାଏସି ପଲୁ ପାଲୁ। ଆଉ ଇଟା ବାବୁକେ ମୁଇଁ ଖୁଏଇ ବସୁଛେଁ। ଅଣ୍ଡା ତରକାରୀ ଥିଲା ଯେ ତାକେ ଆନ୍ ମୁଇଁ ତୋତେ ଖୁଏଇଦେମି, ତୁଇ ଖାଏବୁ ବେଲେ ବହୁତ ଲେଟ୍ ତକ୍ ବସିଥିବୁ ବୋଲିକିରି କହେଲି ବେଲେ ହଁ କହେଲା ଯେ ହେଟା ତାହାକେ ଖୁଏଇ ଦଉଛେଁ। ଖାଇଦେବା ଜଲ୍ଦି କିନା ବେଲେ ପାଠ ପଢ଼ବା। ତାର୍ ଏକ୍ଜାମ୍ ଇଟା ତିନ୍ ଚାରିଟା ସର୍ଲାନ, ଆହୁରି କେତେ ବାକି ଅଛି। 20 ତାରିଖ ତକ୍ ତାର୍ ଏକ୍ଜାମ୍ଟା ହେବା ବୋଧେ। 20 ତାରିଖ ପରେ ତାପରେ ସେ ବି ଫ୍ରି ହେଇଯିବା ଆର୍ ମୁଇଁ ବି ଟିକେ ଫ୍ରି ହେଇଯିମି। ସେ ତାକେ ଖୁଏଇ ସାରିଲା ପରେ ଏବେ ଦେଖୁନ୍, ଏବେ 3 ବାଜିଲାନ, ଆମର୍ ଘରେ ରନ୍ଧା ନୁହେଁ ସରେ। କାଁ କର୍ମା କହ? ଡ୍ୟୁଟିନୁ ଆସିକି ରନ୍ଧାବଢ଼ା କରି ସବୁ କଲା ବେଲେ ହେନ୍ତା ହେସି। ଆଉ ସାନ୍ ବାବୁ ଆଜି ନାଇଁ ରହେଲା ଯେ ମୁଇଁ ସକାଲେ ରନ୍ଧାବଢ଼ା କିଛି କରି ନାଇଁ ପାରି। ଆଉ ଇତାକେ ଦେଖୁନ୍, ଇହାଦେ କ୍ୟାମେରା ସାମ୍ନାନେ କେନ୍ତା ବସିକିରି ଆଁଖ୍ ମାନଙ୍କୁ କେନ୍ତା ଏନ୍ତା ଦେଖୁଥିବା ଯେ କେତେ କପଲଉଥିବା, ବହୁତ କପଲାସି, ଏତେ କପଲଉଥିବା ଯେ ବିରକ୍ତ ଲାଗିଯାଏସି। ହେଥିର୍ଲାଗି ମୁଇଁ ତାକେ ପୁଲୁ ପାଲୁ ଗିଲ୍ ବୋଲିକିରି କହେସି। ଏଖେନ୍ ବଇଥିବାର ହେନ କାପ୍ କାପ୍ କରୁଥିବା, ଉଠ୍ ବେଲେ ଯାଇକିରି ଉଠବା। ଦେଖୁନ୍ କେନ୍ତା ଦେଖୁଛେ କ୍ୟାମେରା କି ଦେଖୁଥାଉନ୍। ଆଉ ଏଇଟା ବାବୁକେ ଖୁଆଇ ସାରିଲା ପରେ ମୋର୍ ଭେଣ୍ଡି ଭଜା ହେଇଗଲାନ। ମୁଇଁ ସିଆଡ଼େ ସେତାକେ ଖୁଆଲା ଭିତରେ ଭାବୁଛେଁ କି ମୋର୍ ଭେଣ୍ଡି ଭଜା ପୁଡ଼ି ନାଇଁ ଯାଉ ବୋଲିକିରି, କିନ୍ତୁ ନାଇଁ ପୁଡ଼ି, ଭଲ୍ ହେଇକିରି ଅଛି। ସିଝି ସୁଝା ସାରିଲାନ, ଭଲ୍ ହେଇକିରି ହେଇଗଲା। ଦେଖୁନ୍ କେନ୍ତା ଭଲ୍ ଦିଶୁଛେ ହଲ୍ଦି ନୁନ୍ ସବୁ ଦେଇ ସାରିଲା ପରେ। ଆଉ ସିଝିଛେ କି ନାଇଁ ବୋଲି ଟିକେ ଏଟା ମୁଇଁ ଜାଙ୍କି ଦେଖ୍ସି। ଗୁଟେ ଭେଣ୍ଡି ବି ନାଇଁ ସିଝିଥିବା ବେଲେ ତାର୍ ଆମର୍ ଗୁରୁଜୀ ନାଇଁ ଖାନ୍। ଆଉ ଏବେ ପୁରା ହେଇଗଲାନ, 100% ହେଇଗଲାନ ଆମର୍ ଭେଣ୍ଡି ଭଜା।
ଆଉ ଭେଣ୍ଡି ଭଜା ହେଲା ପରେ ତାକେ ଢକନ୍ଟେ ମୁଇଁ ଖାପିଦେମି। ଆଉ ସିଆଡ଼େ ମୋର୍ ତରକାରୀ ବସିଛେ ଯେ ତରକାରୀକେ ଟିକେ ଦେଖ୍ମି କେତେ ଦୂର୍କେ ଗଲା ଯେ। ସେ ବାଟିକିରି ଆନିଛେ ମସଲା, ସେଥି ଫେର୍ ଦେବାର୍ ଅଛି। ଦେଖୁନ୍, ମୋର୍ ତରକାରୀଟା ସିଝିଗଲାନ ସବୁ କିଛି। ଡାଇରେକ୍ଟ ରାନ୍ଧିକିରି ବି ସିଝି ଯାଏସି ବିନା ସିଝେଇକିରି। ଆଉ ଯେନ୍ ସୁର୍ଷୋ ବଟାଟା ଆନିଛେଁ, ହେ ବଟାକେ ମୁଇଁ ହେଥି ପକେଇଦେମି ଆଉ ଘାଣ୍ଟି ଦେମି ଆଉ ପାଏନ୍ ଟିକେ ଦେଇକିରି ତାକେ ଢାପିଦେମି ବେଲେ ସେ ସୁର୍ଷୋ ଯେନ୍ କଞ୍ଚା ଅଂଶଟା ଥିସି, ସେ କଞ୍ଚା ଅଂଶଟା ମରିଯିବା। ଆଉ ହେତ୍କି ମାନେ ଝୋଲ୍ ନାଇଁ କରେ, ମୁଇଁ ଟିକେ ଚପଚପିଆ କର୍ମି। ଭେଣ୍ଡି ଭଜା ଆଉ ତରକାରୀ ଖାଲି। ଆଉ ଦାଏଲ୍ ଅଛି, ଦାଏଲ୍ ଅଛି ଯେ ଜଣେକେ ହେବା ସେଟା। ଆଉ ମୁଇଁ ବିନା ଦାଏଲ୍ରେ ବି ଭାତ୍ ଖାଇଦେସି। ପାଏନ୍ ଟିକେ ଦେଇଦେଲି ଆଉ ହେଟା 5 ମିନିଟ୍ ଖଣ୍ଡେ ଫୁଟିଯିବା ବେଲେ, ସୁର୍ଷୋର କଞ୍ଚା ଅଂଶଟା ମରିଯିବା ବେଲେ ତାପରେ ତରକାରୀ ଗ୍ୟାସ୍ଟା ବନ୍ଦ କରିଦେମି, ତରକାରୀଟା ହେଇଯିବା। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଯେ। ଆପଣମାନେ ବି ଏନ୍ତା କରିକିରି ଖାଇ ଦେଖିବେ, ଯଦି ଭଲ୍ ଲାଗ୍ବା ବେଲେ କହେବେ ମତେ। ଏବେ ମୋର୍ ରନ୍ଧା ବଢ଼ା ସର୍ଲା। ଦେଖୁନ୍, ବାବୁନ୍କେ ଖୁଆଇ ସାଇଲି ବେଲେ ବାବୁ ଏଟା ପାଠ ପଢୁଛେ, ତାର୍ ପଢ଼ା ଲିଖା ସେ କରୁଥିବା। ଆଉ ମୁଇଁ ଇଆଡ଼େ ମୋର୍ ଘର୍ ଦୁଆର୍ କାମ୍ କର୍ମି, ଝାଡ଼ୁ ଟିକେ ମାର୍ମି। ରନ୍ଧା ତ ସାରିଦେଲି, ତରକାରୀ ଆଉ ଭେଣ୍ଡି ଭଜା ହେଲା। ଇହାଦେ ଘର୍ ଝାଡ଼ୁ କର୍ମି। ତାପରେ ଯେନ୍ ସକାଲର୍ ବାସନ୍ କୁସନା ନାସ୍ତା କଲାଟା ଯେନ୍ ପଡ଼ିଥିବା ସେଟାକେ ମାଜ୍ଲି। ତାପରେ ଘର୍ ଝାଡ଼ୁ କର୍ମି, କପଡ଼ା ବି ଉପରେ ଶୁଖୁଛେ ଯେ ସେଟା କପଡ଼ା ଫେର୍ ଆନ୍ମି, କପଡ଼ା ରଖ୍ମି। ତାର୍ପରେ ଯେନ୍ ସକାଲେ ଗାଧିକିରି ଗଲାଟା ସେ ବାବୁର୍ କପଡ଼ା ଅଛି, ସେଟା କାଚ୍ମି। ତାର୍ପରେ ତାର୍ ଆମର୍ ଗୁରୁଜୀ ଆଏଲା ପରେ ଆମେ ତାପରେ ଖାଏମୁ। ଦୁଇ ଘର୍କେ ବଣ୍ଢି ବୁଣ୍ଢା ସାଏଲା ପରେ ଅଳସୁଆ ଲେଖେ ପାଠ ପଢୁଛେ। ଦେଖୁନ୍, ହାଇ ମାରି ମାରି ପାଠ ପଢୁଛେ। ହେଁ, ଏବେ ଖାଇ ଦେଇଛେ ପେଟେ ବେଲେ ତାକେ ଅଳସୁଆ ଲାଗୁଛେ। ଖାଇସାରୁନ୍ ସାର୍ ବସିଛେ ପଢ଼ବାର୍ ଲାଗି, ତାହାକେ ଅଳସୁଆ ଲାଗୁଛେ। ଦୁଇ ଘର ଝାଡ଼ୁ ମାରି ସାରିଦେଲି, ଫ୍ୟାନ୍ ମାନଙ୍କୁ ଚଲେଇଦେମି। ଆଉ ତାପରେ ଏଟା ମୁଇଁ ଯିମି ରନ୍ଧା ଘରକେ। କେତେ ଦେଖୁନ୍, ଏତେ ମୋର୍ ତରକାରୀ ହେଇଗଲାନ, କେନ୍ତା ବଢ଼ିଆ ଦିଶୁଛେ, କେତେ ବଢ଼ିଆ ଦିଶୁଛେ ନା? ଆପଣମାନେ ବି ଏନ୍ତା କରିକିରି ଖାଇ ଦେଖିବେ, ବଢ଼ିଆ ଲାଗ୍ବା। ଆଉ ଇହାଦେ ମୁଇଁ ଇଟା ବାହାରି ଗଲି ବାବୁ ନିକେ ଯିବାର୍ ଲାଗି। ଆଉ ଦେଖୁନ୍, ଇଟା ଆମର୍ ପଡ଼ାର୍ ଗୁଟେ ମନ୍ଦିର୍ ଏ, ବଜରଙ୍ଗବଲି ମନ୍ଦିର୍। ଆଉ ଇଟା ବାବୁ ନିକେ ମୁଇଁ ଯାଉଛେଁ। ଆଗ୍କେ ଆଉ ଗୁଟେ ଶନି ମନ୍ଦିର୍ ଅଛେ। ଆଉ ଏବେ ବାଜିଛେ 4। ଆଉ ବାବୁ ମତେ ତାର୍ ଦାଦି ଫୋନ୍ କଲେ କି ଖାନା ପିନା ନାଇଁ କରବାର୍, ଆସ ବୋଲିକିରି କହିଲେ ବେଲେ ଏଇଟା ତାର୍ ନିକେ ମୁଇଁ ଯାଉଛେଁ। ସବୁ କାମ୍ କବାର୍ ସାରିକିରି ତାର୍ ନିକେ ଯିମି। ସେ କାଁ କରି ନାଇଁ ଖାଏବାର୍ ଯେ ତାକେ ଗଲେ ଫେର୍ ଖୁଆମି। ବୋଧେ 2-3 ଦିନ ହେଲାନ ମୁଇଁ ତାର୍ ନିକେ ନାଇଁ ଯିବାର୍, 4 ବଜେ ବେଲେ ହେଥିର୍ଲାଗି ସେ ନାଇଁ ଖାଉଥିବା ଆଉ ମତେ ଖୋଜୁଥିବା। ଯାଉଛେଁ ଏବେ। ଦେଖୁନ୍, ଏଠି ତାର୍ ଦାଦି ଘର ପଡ଼ାକେ ମୁଇଁ ପହଞ୍ଚି ଗଲିନ, ତାକର୍ ଘର୍ ପାସ୍କେ ଆଇଲିନ। ମତେ ଘର୍ ପାସ୍କେ ଆଇଲିନ, ଘର୍ ଭିତରକେ। କେବେ ବି ମୁଇଁ ତାକର୍ ଦାଦି ଘରକେ ଗଲେ ପୁରା ତାକର୍ ଘର୍ ସବୁ ଦେଖେମି। ଇହାଦେ ମୁଇଁ ଦେଖେଇ ନାଇଁ ପାରେ, କାଁ କରି ବେଲେ ସେମାନଙ୍କୁ ବି କିଛି ବିନା ପରମିସନ୍ରେ କାହାର ଘର୍ ଦେଖାବାର୍ଟା ଭଲ୍ ନାଇଁସେ। ଇଟା ଦେଖୁନ୍, ତାକର୍ ଗେଟ୍ ଏ, ବାକି ତାକର୍ ଘରକେ ଯାଏସନ୍। ଆଉ ଏଇଟା ଏ ସାଇଡ଼୍ଟା ବି ତାକର୍ଟା ଥିଲା ଯେ ବିକି ଦେଇଛନ୍ ଇହାଦେ। ଆଉ ଏଇଟା ତାକର୍ ଘରର୍ ବାଡ଼ ଦୁଆର୍ ଏ। ଏଇଟା ଭିତରକେ ତାକର୍ ଗେଟ୍ଟା ଖୋଲିଲେ ତାକର୍ ଘର୍ ଭିତରକେ ଢୁକମା। ଆଉ ଏଇଟା ଯାଉନ୍ ସେ ତାକର୍ ପାଉଁଛ ଅଛି, ପାଉଁଛ ତଲ୍ ଆଡ଼ୁ ହେଇକିରି ଘର୍ ଭିତରକେ ରାସ୍ତା ଅଛି। ଦେଖୁନ୍ ଏଦେ। ଆଉ ଏଇଟା ତାକର୍ ପୁରା ଭିତରକେ ଏଇଟା ଡାଇନିଂ ଟେବୁଲ୍ ପଡ଼ିଛେ।
କାହିଁ ଗଲା?
ଆଉ ଇହାଦେ ଏଇଟା ବାବୁ ଅଛି ଇନ, ଏଇଟା ତାର୍ ଦାଦା ଆଉ ତାର୍ ଦାଦି ମାନେ। ହେଟା ଦେଖୁନ୍ ମୋର୍ ବେଟା, ମୋର୍ କୁନୁ ମୁନୁ ବେଟା। ଆଉ ଏଇଟା ମୁଇଁ ଇନୁ ବାହାରି ସାରିନ 5 ବଜେ ଆଡ଼କେ। ଏଇଟା ମୁଇଁ କ୍ଲିନିକ୍ ଯାଉଛେଁ। ତାର୍ ବାପା ଏଠି